ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ସେଦିନ ତିନି ରଥର ଚକଡେରା ନୀତି ମଧ୍ୟ ରହିଛି ଏବଂ ସେଥିପାଇଁ ରଥଖଳା କିଭଳି ଭାବରେ ଚଳଚଞ୍ଚଳ ରହିଛି ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ କିଭଳି ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ ରଥ ଚକ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି। ଆମ ସହିତ ଅଛନ୍ତି ସୁବୁଦ୍ଧି ମହାରଣା ଅଛନ୍ତି, ଯିଏକି ବରିଷ୍ଠ ମହାରଣା ସେବକ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ପ୍ରକୃତରେ କିଭଳି ଭାବରେ ଏ ଯେଉଁ ଚକକୁ ପ୍ରସ୍ତୁତ କରାଯାଉଛି, ଯାହାକି ମହାପ୍ରଭୁଙ୍କ ତିନି ରଥକୁ ଇଏ ସୁରକ୍ଷା ଦେଇପାରିବେ?
ଜୟ ଜଗନ୍ନାଥ। ଆମର ତ ଅକ୍ଷୟ ତୃତୀୟା ବାସିଠୁ ଆମକୁ ତୁମ୍ବ ଅନୁକୂଳ କରାହେଉଛି। ତୁମ୍ବର କାଠଟା ଆମକୁ ମିଳିଲେ ଆଉ ସେଇଟାକୁ ଆମେ କୁଆଁର କରୁଛୁ। ପ୍ରଥମେ କୁଆଁର କରିକି ସେଇଟା ଗୋଲ ହଣା ହେଉଛି। ଗୋଲ ହଣା ପରେ ଆମର 7 ଦିନ ସୂତା ମରା ହେବ ଅନୁକୂଳ ଅଛି। ସୂତା ମରା ହେଲା ପରେ 16 ଯୋଡ଼ା, ଗୋଟେ ତୁମ୍ବରେ 16 ଯୋଡ଼ା ବିନ୍ଧ ହେଉଛି। 16 ଯୋଡ଼ା କ'ଣ ନା ଗୋଟେ ଅରରେ ମୂଳଟା ଡବଲ୍ ସାଲ ହେଉଛି, ସେଇଟା ମଜବୁତ ରହିବା ପାଇଁ ସେଇଟା ଡବଲ୍ ସାଲ କରାହେଉଛି। ତାପରେ ଅଗ ସାଲ ତାର ଗୋଟେ ଅଛି, ସେ ଅଗ ସାଲଟା ଯୋଗୁଁ ଆମର ପଇ ବସିଆ ହେବ। ଆମର 16ଟା ବିନ୍ଧ ପରେ ସେଇଟା ଆମର ଜନ୍ତା ଆଡ଼କୁ ଯାଉଛି।
ବାଡ଼ିଆ ହେଉଛି।
ଏଇଟା ଯେଉଁ ବାଡ଼ିଆ ହେଉଛି, ଜନ୍ତା ବାଡ଼ିଆ ହେଉଛି, ଜନ୍ତା ବାଡ଼ିଆ ହେଉଛି। ମାନେ ସେଇଟା ଆମର ଅରଟା ଯେଉଁ ଫରଫା ହେଇକି ଅଛି, ଜାକି ହେବ, କେଉଁଠି ମେଲା ହେବ, ଏମିତି ହିସାବରେ ସେଇଟା ଜନ୍ତା କୁହାଯାଉଛି। ଆଉ ଯେଉଁ ଜନ୍ତା କିଳା ଅଛି, ଜନ୍ତା ପଟା ଅଛି, ତା ସାହାଯ୍ୟରେ ପଇଟା ଆମର।
ୟା ଦ୍ୱାରା କ'ଣ ସେ ସବୁ ସାଇଜ୍ ହେଇକି ରହିବେ?
ଆଜ୍ଞା, ସେଇଟା
ଡିଷ୍ଟାନ୍ସ ସବୁ ପ୍ରତି ଅରକୁ ଅର।
ଆଜ୍ଞା, ସେଇଟା ଆମର ଗାଡ଼ି ସୂତା ମରା ହେଲା ପରେ ସେଇଟା ଏପଟ ସେପଟ ଟିକେ ହେଇଥାଏ। କିଳା ଆମର ଅର କାଟି ସାରିଲା ପରେ ତା ଘର ଠିକ୍ ନଥାଏ, ଟିକେ ଏପଟ ସେପଟ ହେଇଥାଏ। ସେଇଟାକୁ ସମାନ ଭାବକୁ ଆଣିବାକୁ ଜନ୍ତା ପଟା ଆମେ ତିଆରି କରୁଛୁ। ଜନ୍ତା କିଳା, ଜନ୍ତା ପଟା ଏସବୁ।
ଏ ଯେଉଁ ତୁମ୍ଭରେ ଯେଉଁ ବିନ୍ଧ, ଯେଉଁ ଜାଗା ଦେଇକରି ଆପଣଙ୍କର ଅଖ ସଂଯୋଗ ହୁଏ, ତାକୁ କିଭଳି ଭାବରେ?
ସେଇଟା ଆମର ପନ୍ଦାରି ଅନୁକୂଳ ଅଛି ଗୋଟେ। ପନ୍ଦାରିଟା ଅନୁକୂଳ ହେଲା ପରେ ଆଉ ସେଇଟା ଠେକ କାର୍ଯ୍ୟ କରାଯାଏ। ସେଇଟା ଆମର ମେସିନ୍ ସାହାଯ୍ୟରେ। ଏବେ ଆମେ ଅଗର କରୁଥିଲୁ ଆଗେ, 2 ଜଣ ଲୋକ ଧରିକିରି ବୁଲଉଥିଲୁ, ଅଗର କରୁଥିଲୁ। ବର୍ତ୍ତମାନ ତ ଆମର ମେସିନ୍ଟା ଆସିଛି, ସେ ମେସିନ୍ ସାହାଯ୍ୟରେ ଅର ଆମର ଠେକଟା ହେଇଯାଉଛି। ତାପରେ ପନ୍ଦାରି ଅନୁକୂଳ ଅଛି। ପନ୍ଦାରିଟା ବସାଇ ସାରିଲା ପରେ ଆମର ମେଜରମେଣ୍ଟ ଆସିଗଲା, ସେଇ ଅନୁଯାୟୀ ଆମର ଶୋଧ କରାଯାଉଛି କାଠଟାକୁ, ଯାହାକି ଅଖ ଦ୍ୱାରା ସଂଯୋଗ କରାଯିବ।
ଆଚ୍ଛା, ଏଇ ଯେଉଁ ଯେତେବେଳେ ପହି ବିଛା ଯାଉଛି, ଏ ତ କିଭଳି ଭାବରେ ତାକୁ କେଉଁ ଟେକ୍ନିକ୍ ୟୁଜ୍ କରାଯାଉଛି?
ଇଏ ତ ବହୁତ ପୁରୁଣା କାମ ଏଇଟା ଆମର। ଆଉ ଆମର ଏବେ ସେଗୁଡ଼ା ସବୁ ବାହାର କାମ ଆମ ଭିତରକୁ ମାନେ ଫରକାଟାକୁ ଜାକିବା ପାଇଁକା କ୍ଲାମ୍ପିସ୍ ବ୍ୟବହାର କରୁଛୁ। ଏଥିରେ ଆଉ ସେଇଟା ନାହିଁ, ଏଇଟା କାଠ ସାହାଯ୍ୟରେ ସେଇଟା ଜନ୍ତା କରୁଛୁ ଆମେ। ସେ ଜନ୍ତା ସାହାଯ୍ୟରେ ସେଇଟା ଆୟତ୍ତ କରାଯାଉଛି ପହି।
ଆଚ୍ଛା, ଇଏ ଯେଉଁ ଅର ଲାଗି ସାରିଲା ପରେ ଏ ତ ପହି ବିଛା ସରିଲା, ପହି ବିଛା ସରିଲା ପରେ ବିଲେଇ ବାଡ଼ିଆ ଯେଉଁ ରହିଥାଏ,
ସେଇଟା ଆମର ପହି ଚାରିଟା ଲାଗି ସାରିଲା ପରେ ଆଉ 16ଟା କିଳା ଅଣା ହେଇକି ଅଛି। ସେସବୁ ବିନ୍ଧମାନଙ୍କରେ କିଳା ଦିଆହେବ। କିଳା ଦିଆହେଇକିରି ଏଇଟା ପଇଠ କରାଯିବ, ବିଲେଇ ସାହାଯ୍ୟରେ ପଇଠ କରାଯିବ। ପଇଠ କଲା ପରେ ଆମର ସେଟାକୁ କଳସା ଗାରି ହେବ। କଳସା ଗାରି ସାରିଲା ପରେ, ସେଇଟା ହଣା ହେଇ ସାରିଲା ପରେ, ତାପରେ ପୁଣି ଥରେ ଯେଉଁ ବିଲେଇ କରାହେବ, ସେଇଟା କମ୍ପ୍ଲିଟ୍ ହେବ ଚକା। ଜୟ ଜଗନ୍ନାଥ।
ତାହେଲେ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା, ତିନି ରଥର କ'ଣ କ'ଣ ସବୁ କମ୍ପ୍ଲିଟ୍ ହେଇସାରିଲାଣି?
ତିନି ରଥର ଆମର ଭଉଁରୀ ପାଇଁ ଯେଉଁ ଚକ ଦରକାର, ନାହକ ଚକ, ସିଏ କମ୍ପ୍ଲିଟ୍ ହେଇଯାଇଛି। ଆଉ ଅଖଟା କାଲି ଅନୁକୂଳ ହେଇଛି, ଅଧା ହଣା ହେଇଛି। ଆଉ ଆଜି କାଲି ଭିତରେ ଅଖ ଆମର ସରିଯିବ, କାଲି ଭିତରେ ସରିଯିବ। ଆଉ ଭଉଁରୀ ପାଇଁ ଯାହା ଦରକାର ଆମର ଠିକ୍।
ଆଚ୍ଛା, ଦୁଇଟି ଲେଖାଏଁ ଚକ ପ୍ରସ୍ତୁତ ହେବ ଏବଂ ଅଖ ମଧ୍ୟ ଗୋଟିଏ ଲେଖାଏଁ ପ୍ରସ୍ତୁତ କରାଯିବ ଏବଂ ଆଉ ସେମିତି?
ନାଇଁ, ଆମର ତା ଭିତରେ ତ ଅଲଗା କାମ ସବୁ ଚାଲିଛି, ଆଉ ଖଞ୍ଜା କାମ। କିନ୍ତୁ ଡଣ୍ଡା ହଣା ହେଲା ପରେ ସେସବୁ କାମ ଲାଗିବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ରଥ ଖଳାରେ କିଭଳି ଭାବରେ ମହାରଣା ସେବକ କୁହନ୍ତୁ କି ଭୋଇ ସେବାୟତ କୁହନ୍ତୁ କିମ୍ବା ଅମିନ କୁହନ୍ତୁ ବା ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ପ୍ରତି ରଥର ଦୁଇଟି ଲେଖାଏଁ ଚକ ଅଖ ସହିତ ସଂଯୋଗ କରାଯାଇକରି ଚକ ଡେରା ନୀତି ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ ବର୍ତ୍ତମାନ ରଥ ଖଳା ଚଳଚଞ୍ଚଳ ରହିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।